କଟକ ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠରେ ପାଳିତ ହୋଇଛି ବଡ଼ ଓଷା। ବିଳମ୍ବିତ ରାତିରେ ଧବଳେଶ୍ୱରଙ୍କ ନିକଟରେ ଲାଗି ହୋଇଛି ଗଜଭୋଗ ଉତ୍ତରଣ। ମଧ୍ୟରାତ୍ର ପ୍ରାୟ 3ଟି ଘଟିକା ସମୟରେ ଧବଳେଶ୍ୱରଙ୍କର ବଡ଼ ଓଷା ଗଜଭୋଗ ଲାଗି ରୀତିନୀତି ଓ ପରମ୍ପରା ସହିତ ସମ୍ପନ୍ନ ହୋଇଛି। ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବା ପରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ବଡ଼ସିଂହାର ବେଶ କରାଯାଇ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ମନ୍ଦିର ଖୋଲାଯାଇଥିଲା। ଏ ଅବସରରେ ଧବଳେଶ୍ୱରଙ୍କ କୁଦରେ ରାତି ଅନିଦ୍ରା ହୋଇ ଅପେକ୍ଷା କରିଥିବା 2 ଲକ୍ଷରୁ ଅଧିକ ଭକ୍ତ ମହାନଦୀରେ ବୁଡ଼ ପକାଇ ଶ୍ରୀ ଧବଳେଶ୍ୱରଙ୍କ ସ୍ୱତନ୍ତ୍ର ବଡ଼ସିଂହାର ବେଶ ଦର୍ଶନ କରିଛନ୍ତି। କାର୍ତ୍ତିକ ମାସ ପଞ୍ଚୁକର ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ତିଥିର ସନ୍ଧିକ୍ଷଣରେ ଧବଳେଶ୍ୱରଙ୍କର ବଡ଼ ଓଷାର ଗଜଭୋଗ ଲାଗି କରାଯାଇଥାଏ। ଏଥିପୂର୍ବରୁ ମହିଳାମାନେ ଉପବାସ ରହି ଏହି ଗଜଭୋଗକୁ ପ୍ରସ୍ତୁତ କରିଥାନ୍ତି। ଏହି ଗଜଭୋଗକୁ ଲିଙ୍ଗାକୃତ କରି ଧବଳେଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ମହାନଦୀକୁ ନିକ୍ଷେପ କଲା ପରେ ବ୍ରତ ପୂର୍ଣ୍ଣ ହୋଇଥାଏ। ଗତ ରାତି 12ଟାରେ ପହଡ଼ ଖୋଲାଯାଇ ପ୍ରଥମେ ମଙ୍ଗଳ ଆଳତୀ, ଦିଅଙ୍କ ମହାସ୍ନାନ ପରେ ନିତ୍ୟ ନୈବେଦ୍ୟ ଅବକାଶ ବେଶ କରାଯାଇଥିଲା। ତାପରେ ମଙ୍ଗଳ ଆଳତୀ, ଧୂପ ଏବଂ ଅନ୍ନଭୋଗ, ଘର୍ଷଣ ଅଟକାଳି ପରେ ଗଜଭୋଗ ଲାଗି କରାଯାଇଥିଲା। ଏହାପରେ ପ୍ରଭୁଙ୍କର ସ୍ୱତନ୍ତ୍ର ବଡ଼ସିଂହାର ବେଶ କରାଯାଇ ସର୍ବସାଧାରଣଙ୍କ ଦର୍ଶନ ପାଇଁ ପହଡ଼ ଖୋଲାଯାଇଛି। ସେଠାକାର ପରିବେଶ କିପରି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ତ ଯୋଡ଼ି ହୋଇଛନ୍ତି ଧବଳେଶ୍ୱର ପୀଠର ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଗଜଭୋଗ ତ ଲାଗି ହୋଇଯାଇଛି, ତ ବର୍ତ୍ତମାନ କେମିତି ଦେଖୁଛନ୍ତି ଧବଳେଶ୍ୱର ପୀଠର ପରିବେଶ?
ହଁ ଶକ୍ତିଶାଳୀ, ଦେଖନ୍ତୁ, ସବୁ ଶେଷର ଶେଷ ଘଟିଛି, ସବୁ ଅନ୍ତର ଅନ୍ତ ଘଟିଛି। ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣ ମୁହୂର୍ତ୍ତରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହୋଇଛି ଗଜ ଭୋଗ। ଯେଉଁ ରହିଛି ବା ରହିଛି ଯେଉଁ ଦୀର୍ଘ ଦିନର ଯେଉଁ ଏକ ମାସ ଧରି ଯେଉଁ ବ୍ରତଧାରୀମାନଙ୍କର ଉପବାସ କରି ରହିଥିଲେ, ଆଜି ତାର ଅନ୍ତ ଘଟିଛି। ବାବାଙ୍କର ବଡ଼ ସିଂହାର ବେଶ ଦର୍ଶନ କରିବା ସହିତ ଯେଉଁ ଗଜ ଭୋଗକୁ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ପାଇ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିଛନ୍ତି। ଯଦି କହିବା, ଏକ ପ୍ରକାର ଲୋକାରଣ୍ୟ ପାଲଟିଛି। ଗତକାଲି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି ପୀଠ ମଧ୍ୟରେ ରହି, ଉପବାସ ରହି, ରାତି ଉଜାଗର ରହି ବାବା ଧବଳେଶ୍ୱରଙ୍କର ଯେଉଁ ଗଜ ଭୋଗ ରାତି 2ଟା ସମୟରେ ଲାଗି ହୋଇଥିଲା, ଗଜ ଭୋଗ ପାଇ ବର୍ତ୍ତମାନ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ତେବେ ଯେଉଁ ରହିଛି ଗଜ ଭୋଗ ପାଇବା ପାଇଁ ଏବେ ବି ମଧ୍ୟ ଲାଗିଛି ପୀଠ ମଧ୍ୟକୁ ଶ୍ରଦ୍ଧାଳୁମାନଙ୍କର ଭିଡ଼। ତ ଆମ ସହିତ ଅଛନ୍ତି ଯେଉଁ ପୂଜକ ଅମୂଲ୍ୟ ନନା। ତ ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଥିଲା, କେଉଁ ସମୟରେ ଲାଗି ହେଇଥିଲା ବାବା ଧବଳେଶ୍ୱରଙ୍କ ନିକଟରେ ଗଜ ଭୋଗ, ତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା?
ଜୟ ବାବା ଧବଳେଶ୍ୱରାୟ ନମ। ପୂଜକ ପରମାନନ୍ଦ ପତ୍ରୀ ଅମୂଲ୍ୟ ନନା। ଶ୍ରୀ ଶ୍ରୀ ବାବା ଧବଳେଶ୍ୱରଙ୍କ ପୀଠରେ ଏ ଥିଲା ବର୍ଷ ବର୍ଷ ସଂଖ୍ୟା ଧରି ଉତ୍କଣ୍ଠାର ସହ ଭକ୍ତମାନେ ଚାହିଁ ରହିଥିଲେ ଏଇ ଦିନଟିକି, ଯେ କି ତ୍ରୟୋଦଶୀ ଆଉ ଚତୁର୍ଦ୍ଦଶୀ ସମିଶ୍ରଣ ଶୁକ୍ଳ ପକ୍ଷ ଏଇ ଯେଉଁ ତିଥି ରହିଥିଲା, ବାବାଙ୍କ ପୀଠ ଉପରେ ଗଜମଣ୍ଡା ଭୋଗ ଲାଗି କରିବାର ଗୋଟେ ମହତ କାର୍ଯ୍ୟ, ଯେଉଁ ମହତ କାର୍ଯ୍ୟ କି ମାସେ ଧରି ଏ ପୀଠ ଉପରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏକତ୍ରିତ ଥିଲେ। ତେଣୁ କଳା ବଳଦକୁ ଧଳା କରିଥିବା ହେତୁ ଏହି ଗଜମଣ୍ଡାର ପ୍ରଚାର ପାଇଁକା ବାବା ଧବଳେଶ୍ୱରଙ୍କ ନାଁ ଧବଳେଶ୍ୱର ଦିଆହେଇଛି। ତେଣୁ ଗଜମଣ୍ଡାର ଆକୃତି ହେଉଛି ଉପର ଧଳା, ଭିତର ହେଉଛି କଳା ମୁଗପୁର ଦ୍ୱାରା ପ୍ରସ୍ତୁତି ଏ ଗଜମଣ୍ଡା ଭୋଗ। ତେଣୁ ତ୍ରୟୋଦଶୀ ତିଥି ଶୁକ୍ଳ ପକ୍ଷ ଆଉ ଚତୁର୍ଦ୍ଦଶୀର ସମିଶ୍ରଣ ଭିତରେ ରାତ୍ର 2ଟାରେ ବାବାଙ୍କ ପୌଢ଼ କାର୍ଯ୍ୟକ୍ରମ ଖୋଲା ହୋଇ ଏଠି ବାବାଙ୍କ ପୀଠ ଉପରେ ଏହି ଗଜମଣ୍ଡା ଭୋଗ ଲାଗି କରାଯାଇଥିଲା। ତେଣୁ ରାତ୍ର 4ଟାରେ ଶ୍ରଦ୍ଧାଳୁ ହଜାର ହଜାର ଭକ୍ତମାନେ ଉତ୍କଣ୍ଠାର ସହ ଚାହିଁ ବସିଥିଲେ ଏହି ଭୋଗ କିଭଳି ଭାବରେ ସେମାନେ ତାର ସାନ୍ନିଧ୍ୟ ଲାଭ କରିବେ। ତେଣୁ ଏଇ ଯେଉଁ ହଜାର ହଜାର ଭକ୍ତ ଉପସ୍ଥିତ ଥିଲେ, ଉଜାଗର ରହି ବାବାଙ୍କର ଗଜଭୋଗ ପାଇବା ପାଇଁକା ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ, ତାର ଆଜି ଅନ୍ତ ଘଟିଛି। ତେଣୁକରି ବର୍ତ୍ତମାନ ସୁଦ୍ଧା ବି ଏ ପୀଠ ଉପରେ ହଜାର ହଜାର ସଂଖ୍ୟାରେ ଲୋକ ଲାଗି ରହିଛନ୍ତି, ଭକ୍ତମାନେ ଏ ପୀଠ ଉପରକୁ, ଏବଂ ଗଜମଣ୍ଡାର ବିତରଣ କାର୍ଯ୍ୟ ରାତ୍ର 4ଟାରୁ ଲାଗି ରହିଛି ଏ ପୀଠ ଉପରେ ଏବଂ ଭକ୍ତମାନେ ଭୋଗ ପାଇ ସମସ୍ତଙ୍କର ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏ ପୀଠ ଉପରକୁ।
ତ ଶୁଣୁଥିଲେ ଶକ୍ତିଶାଳୀ, ଯେଉଁ ରହିଛି ନନା କହୁଥିଲେ ଯେ ତ୍ରୟୋଦଶୀ ଚତୁର୍ଦ୍ଦଶୀର ସନ୍ଧିକ୍ଷଣ ମୁହୂର୍ତ୍ତରେ ବାବାଙ୍କ ପାଖରେ ଲାଗିଯାଇଛି। ଇଏ ହେଉଛନ୍ତି ଅକର୍ମ କର୍ମଦାୟକ ଭକ୍ତର ଭଗବାନ ବାବା ଧବଳମଣି। କଳା ବଳଦକୁ ଧଳା କରିଥିବାରୁ ବାବା ଧବଳମଣି ନାମରେ ପ୍ରସିଦ୍ଧ। ତ ସେଥିପାଇଁ ଏଇ ବାବାଙ୍କର ମାହାତ୍ମ୍ୟ ଏବଂ ଲୋକଙ୍କର ବିଶ୍ୱାସକୁ ନେଇ ବର୍ତ୍ତମାନ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତ ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ଯେଉଁ ଗଜ ଭୋଗ ଲାଗି ହୋଇଛି ଆସିଛନ୍ତି?
ଜୟ ବାବା ଧବଳେଶ୍ୱର। ଏ ବାବାଙ୍କର ଗୋଟେ ମହିମା, ଯେଉଁ ମହିମା କି ଲୋକଙ୍କୁ ଏଠି ତାଙ୍କ ପାଖକୁ ଟାଣି ଆଣିଥାଏ। ଏଇ ଯେଉଁ ଏଥିରେ ଯେଉଁ କାର୍ଯ୍ୟ ମାନେ ଯେଉଁ ମନସ୍କାମନା ଭକ୍ତମାନଙ୍କର ବାବା ଧବଳେଶ୍ୱର ତାକୁ ପୂରଣ କରିଥାନ୍ତି। ତେଣୁ ଏଇ ଆଶା ଆଉ ବିଶ୍ୱାସକୁ ରଖିକି ଏଠାରେ ଲକ୍ଷ ଲକ୍ଷ ଭକ୍ତ ସମାଗମ ହୋଇଥାନ୍ତି। ସେଠି ମୁଁ ଆଠଗଡ଼ରୁ ଏଇ ଭକ୍ତ ମାନେ ଭକ୍ତ ଆଠଗଡ଼ରୁ ଆସିକି ବାବାଙ୍କ ପାଖରେ ମନସ୍କାମନା ପୂରଣ କରିବା ଲାଗି ଏକ ଆଶା ବାନ୍ଧିକି ଯାଇଛି। ତେଣୁ ଜୟ ବାବା ଧବଳେଶ୍ୱର।
ତ କେତେ ବର୍ଷ ହେଲା ଆପଣ ଏ ପୀଠକୁ ଆସୁଛନ୍ତି?
ମୁଁ ଲଗାତାର ଭାବେ 20 ବର୍ଷ ହେଲା ବାବାଙ୍କ ପୀଠକୁ ଆସୁଛି। ତ ଏଇ ମାନେ ବଡ଼ ଓଷା ପରଦିନ ଯେଉଁ ଗଜଭୋଗ ଲାଗି ହୁଏ, ସେଇ ଗଜଭୋଗ ପାଇବା ଆଶାରେ ବାବାଙ୍କ ପାଖକୁ ମୁଁ ଆସିଥାଏ।
କଣ କହିବେ ଆପଣ?
ଜୟ ବାବା ଧବଳେଶ୍ୱର। କାର୍ତ୍ତିକ ମାସ ଶାନ୍ତିର ମାସ। ଏଠି ମୁଁ ପ୍ରତିବର୍ଷ ଏଠିକି ଆସିଅଛି, ହେଲା ଦୀର୍ଘ 15 ବର୍ଷ ଧରି ଆସିଅଛି। ମୋତେ ଏଠିକି ଆସିଲେ ବହୁତ ଶାନ୍ତି ମିଳେ। ବାବାଙ୍କ ଦର୍ଶନ କରି ମୁଁ ଶାନ୍ତିରେ ରହେ।
କଣ କହିବେ ଆଜ୍ଞା, ଆପଣ ଆସିଥିଲେ ଆଜି?
ମୁଁ ଆଜି ଧବଳେଶ୍ୱର ପୀଠରେ ଯେଉଁ ଆନନ୍ଦ ପାଇଲି, ଆଉ କୌଣସି ଦିନ ପାଇବି ନାହିଁ। ଆଜି ମୋ 72 ମସିହାରୁ ଏ ପ୍ରଭୁଙ୍କୁ ଦେଖି ଆସୁଛି। ତାଙ୍କ ଦୟାରୁ ମୁଁ ଆଜି ବଞ୍ଚିକି ରହିଛି। ଏଇ ମୋର କହିବାର ଆଉ କଥା, ଆଉ କିଛି ନାହିଁ।
ତ କେତେ ବର୍ଷ ଧରି ଆସିଲେଣି ଆପଣ?
ମୁଁ 72 ମସିହାରୁ ଏଠି କାର୍ଯ୍ୟ କରୁଥିଲି ଏଇ ମନ୍ଦିର ଭିତରେ। ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ଏଇଠି ସାମ୍ବାଦିକତା କରୁଛି। ଏଇ ପ୍ରଭୁଙ୍କ ଦୟାରୁ ମୁଁ ଆଜି 87 ବର୍ଷରେ ପଦାର୍ପଣ କରିପାରୁଛି।
ତ କେମିତି
ଭାବାବେଗ ହୋଇପଡ଼ୁଛନ୍ତି ଭକ୍ତ। ଆଜି ପ୍ରଭୁଙ୍କର ଦର୍ଶନ କରି ବଡ଼ ସିଂହାର ବେଶରେ ଦର୍ଶନ ଦେଇଛନ୍ତି ପ୍ରଭୁ ଧବଳେଶ୍ୱର। ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ସନ୍ତୋଷ ବାରିକ ଆମ ପ୍ରତିନିଧି ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ପୂଜକଙ୍କର ପ୍ରତିକ୍ରିୟା ନେଉଥିଲେ। ଆଜି ଚଳଚଞ୍ଚଳ ହୋଇଛି ଧବଳେଶ୍ୱର ପୀଠ। ଗଜଭୋଗ ପାଇବା ପରେ, ଲାଗି ହେବା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ବଡ଼ ସିଂହାର ବେଶରେ ଦର୍ଶନ କରୁଛନ୍ତି ହଜାର ହଜାର ଜନତା, ଯେଉଁମାନେ କି ରାଜ୍ୟ ଓ ରାଜ୍ୟ ବାହାରୁ ଆସି ଛୁଟି ଆସିଛନ୍ତି ମହାପ୍ରଭୁ ଧବଳେଶ୍ୱରଙ୍କର ଦର୍ଶନ ପାଇଁ।